ଏବେ ଆମେ ଥାନାରୁ ବାହାରିଲୁ। ଥାନାରେ ଯାହା ହଉ ତାକୁ ସବୁ ପଚରା ଉଚରା ସବୁ ଜିନିଷ କଲେ। କାଲି ଆଜି ସକାଳେ ହିଁ ସେ ଯାହା ଇନଫର୍ମେସନ୍ ସବୁ ଦେଇଛି, ସବୁ ଜିନିଷ ଠିକ୍ ତଥ୍ୟ ଦେଇଛି ବୋଲି ଥାନାରେ ବି ଆଜି ଏଇଟା କନଫର୍ମ ହେଲୁ। ଆଉ ଏ ପିଲାର ଆଡ୍ରେସ୍ ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ, ପିଲା କିଏ, କେଉଁଠି, କ'ଣ। କାଲି ଆକ୍ଚୁଆଲି ସେ କିଛି କହିବା ପରିସ୍ଥିତିରେ ନଥିଲା। ଯାହା ବି ପଚାରିଲେ କାନ୍ଦୁଥିଲା, କିଛି ବି କହୁନଥିଲା ଆଉ ବହୁତ ପୁରା ଡରିକି ଥିଲା ସିଏ। ସେଥିପାଇଁକି ଆମେ ତାକୁ ବେଶୀ ପ୍ରେସର ନ ଦେଇକି ପ୍ରଥମେ ରେସ୍କ୍ୟୁ କରିକି ଆଣିଲୁ, ତାକି ସିଏ ଆଗ ରହୁ, ଖାଉ ପିଉ, ତା ମାଇଣ୍ଡ ଟିକେ ଠିକ୍ ହଉ, ସେ ତାର ନିଜେ ଯେମିତି ସବୁ କଥା କହିବ। ଆଉ ଆଜି ସେ ପୁରା ଠିକ୍ ହେଲା ପରେ ତା ବିଷୟରେ ବହୁତ କିଛି ଇନଫର୍ମେସନ୍ ଦେଇଛି। ଏମିତି କିଛି ଇନଫର୍ମେସନ୍ ଦେଇଛି କି ମାନେ ସମାଜ ପାଇଁକି ବି କିଛି ଲୋକ ଶିଖନ୍ତୁ। ଯେଉଁ ମା ମାନେ ପିଲା ଛୁଆ ଛାଡ଼ିକି କାହା ସାଙ୍ଗେ ପଳାଉଛନ୍ତି କି କେଉଁ ବାପାମାନେ ପିଲା ଛୁଆ ଛାଡ଼ିକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହୁଛନ୍ତି, ସେ ଛୁଆଙ୍କ ଅବସ୍ଥା କ'ଣ, ଏ ସମାଜ ଗୋଟେ ଶିକ୍ଷା ପାଇବା ଦରକାର। ଆପଣମାନେ ଆଜି ଗୋଟାକୁ ବାହା ହେଇଯାଉଛନ୍ତି, କାଲି ଚାରି ପାଞ୍ଚଟା ଛୁଆ ଜନ୍ମ କରିଦେଉଛନ୍ତି, ପୁଣି ସେମାନଙ୍କୁ ଛାଡ଼ିକି ଆଉ କାହା ସାଙ୍ଗରେ ପଳାଉଛନ୍ତି। କିନ୍ତୁ ଥରେ ଭାବୁନାହାନ୍ତି, ସେଇ ମା ମାନେ ଥରେ ବି ଚିନ୍ତା କରୁନାହାନ୍ତି, ଯାହାକୁ ଗର୍ଭରୁ ଅନ୍ତ ଫାଡ଼ିକି ଜନ୍ମ ଦେଇଛ, ସେଇ ପିଲାର ଭବିଷ୍ୟତ କ'ଣ ହେବ ତମମାନେ ସବୁ ଏମିତି ହେବା ଦ୍ୱାରା। ସେଇଟା ଆଜି ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆମର ଏଇ କୁନି ଝିଅ। ଝିଅର ପୁରା ନାଁ ହେଉଛି କୃଷ୍ଣପ୍ରିୟା। କୃଷ୍ଣପ୍ରିୟା ନା ତ ନା କୃଷ୍ଣପ୍ରିୟା ନା ଶତପଥୀ କହୁଛି, କିନ୍ତୁ ତା ବାପାର ଟାଇଟେଲ୍ ହେଉଛି ନାୟକ। ତା ବାପାର ନାଁ ହେଉଛି ଲିଙ୍ଗରାଜ ନାୟକ ଆଉ ତା ଜେଜେବାପାଙ୍କ ନାଁ ହେଉଛି ମଙ୍ଗରାଜ ନାୟକ। ଦକ୍ଷିଣ ରାଡ଼ସ ପାଣସାହିରେ ତା ଘର, ଦକ୍ଷିଣ ରାଡ଼ସରେ। ତାପରେ ଏଇ ଯେଉଁଟା ଆମର ନିମାପଡ଼ା ଆଉ ପୁରୀ ରୋଡ଼ ଦେଇକି ଯାଇଛି ରାଡ଼ସ, ସେଇପଟରେ। ଆଉ ତାଙ୍କ ଥାନା ହେଉଛି ବଳଙ୍ଗ ଥାନା। ଆଉ ଏଇସବୁ ଇନଫର୍ମେସନ୍ ଯାହା ହଉ, ଆମେ ଆସିଥିଲୁ ଏଇଠି ଆମର ବେଣ୍ଟକାର ଥାନାକୁ ଆସିଥିଲୁ। ଏଇଠି ଷଡ଼ଙ୍ଗୀ ସାର୍ ଯିଏ ଅଛନ୍ତି, ବହୁତ କୋଅପରେଟ୍ କଲେ। ଧନ୍ୟବାଦ ଷଡ଼ଙ୍ଗୀ ସାର୍ଙ୍କୁ ଆମ ବେଣ୍ଟକାର ଥାନାର। ସାର୍ ବି ସେ ଜାଣିଛନ୍ତି ଯେହେତୁ ସେପଟ ଏରିଆରେ ଜଣାଶୁଣା, ସବୁ ଇନଫର୍ମେସନ୍ ବାହାର କଲେ ଝିଅ ବିଷୟରେ। ତ ଝିଅର ଘଟଣାଟି ହେଉଛି, ତା ମା ଜଣଙ୍କ ସାଙ୍ଗରେ ପଳେଇଛନ୍ତି, ଯିଏ ତାକୁ ଜନ୍ମ ଦେଇଛନ୍ତି। ଚାରି ଭଉଣୀ ସେମାନେ, ତା ମା ଜଣଙ୍କ ସାଙ୍ଗରେ ଆଫେୟାର ରଖିକି ପଳେଇଛନ୍ତି, ଯାହାଦ୍ୱାରା ଏଇ ଚାରି ଭଉଣୀଙ୍କ ପାଇଁକି ତା ବାପା ଆଉ ଗୋଟିଏ ମ୍ୟାରେଜ୍ କଲେ। ତା ବାପା ଯାହାଙ୍କୁ ମ୍ୟାରେଜ୍ କରିକି ଆଣିଲେ ଏଇ ଚାରି ଭଉଣୀଙ୍କ ସୁରକ୍ଷା ପାଇଁକି କି ଦେଖାରେଖ କରିବା ପାଇଁକି, ସେ ମାଆଙ୍କର କିଛି ଦିନ ଦେଖାରେଖା ଏଇ ପିଲାମାନଙ୍କୁ ସିଏ କଲା ପରେ ତାଙ୍କର ଆଉ ଗୋଟେ ପୁତ୍ର ସନ୍ତାନ ହେଲା। ଏମାନେ ଚାରି ଭଉଣୀରେ ଯିଏ ସେକେଣ୍ଡ ସାବତ ମା ଯିଏ, ତାଙ୍କର ପୁତ୍ର ସନ୍ତାନଟିଏ ହେଲା, ଯେଉଁଥିପାଇଁ ସେ ପୁତ୍ରକୁ ଭଲ ପାଇବା ପରେ, ପୁଅକୁ ଭଲ ପାଇବା ପରେ ଏମାନଙ୍କୁ ଅଣଦେଖା କଲେ। ବିଭିନ୍ନ ସମୟରେ ଟର୍ଚର କରିବା, ମାନସିକ ନିର୍ଯାତନା ଦେବା, ଶାରୀରିକ ନିର୍ଯାତନା ଦେବା, ସବୁ ପ୍ରକାର ନିର୍ଯାତନା ଦେଇଛନ୍ତି, ଯେଉଁଥିପାଇଁ ତାର ବାକି ଭଉଣୀମାନେ ମଧ୍ୟ ପଳେଇଛନ୍ତି। ସେମାନେ ଯାଇକି ଏଇନା ବାହାସାହା ହେଇକି ଭଲରେ ସେମାନେ ତାଙ୍କ ଜାଗାରେ ଅଛନ୍ତି। ଇଏ କହିବା କଥା, ମୁଁ ଯେହେତୁ ଛୋଟ ପିଲା, ବାଟଘାଟ ଜାଣିନି କି କିଛି ବି ଜାଣିନି, ମୁଁ ଯେତେ ଥର ବି ଯିବାକୁ ଚାହିଁଲେ ମୁଁ ଯାଇପାରୁନି। କିନ୍ତୁ ଏଥର ଯେଉଁ ସେ ଘରୁ ବାହାରିକି ଆସିଛି, ତା ଘରର ପରିସ୍ଥିତି ଅତିରିକ୍ତ ଖରାପ ହେବାରୁ ତାକୁ ଅତ୍ୟଧିକ ମାତ୍ରାରେ ମାତ୍ରାଧିକ ନିର୍ଯାତନା ତାକୁ ଦିଆଯିବାରୁ ସେ ରାଗିକି ପଳେଇ ଆସିଛି। ତା ବାପା ସେଇଠି ମେଡ଼ିକାଲରେ ଏମିତି ଛୋଟ ମୋଟ କ'ଣ କାମ କରନ୍ତି, ହେଲ୍ପିଂ କାମ କରନ୍ତି। ସେ ଯାହା ବି ପଚାରିଲେ ଘରର ଦାୟିତ୍ୱ ନିଅନ୍ତିନି, କିଛି କଥା ଶୁଣନ୍ତିନି। ତ ସେଥିପାଇଁ କି ନିରୁପାୟ ହେଇକି ଅତ୍ୟଧିକ ରାଗିକି ଘରୁ ବାହାରିକି ପଳେଇ ଆସିଛି ଆଉ ଘରକୁ ଯିବାକୁ ଚାହୁଁନି। ପିଲାଟି ଦଶମ ଶ୍ରେଣୀରେ ପାଠ ପଢ଼ୁଛି, କଣ୍ଟିନ୍ୟୁ ଚାଲିଛି ତାର ପଢ଼ା, ଆଗକୁ ତାର ପରୀକ୍ଷା ବି ଅଛି, କିନ୍ତୁ ତାକୁ ପଢ଼ିବାକୁ ବି ଦିଆଯାଉନି। ଖାତା ପେନ୍, କିଛି ଟ୍ୟୁସନ୍ ଗାଇଡାନ୍ସ କିଛି ବି ତାକୁ ଦିଆଯାଉନି। ସବୁଥିରେ ତାକୁ ଅବହେଳା କରାଯାଉଛି। ଆହୁରି ବି ବିଭିନ୍ନ ପ୍ରକାର ଷ୍ଟୋରି ଅଛି ତାର, ସେ ଯେତିକି କହିଲା ବହୁତ କଷ୍ଟଦାୟକ ଷ୍ଟୋରି। ମାନେ ବାପା ମା ଆଜିକାଲି ଦେଖନ୍ତୁ, ଆପଣମାନଙ୍କ ପାଇଁକି ପିଲା ଛୁଆ ଆପଣଙ୍କର ଖରାପ ହେଉଛନ୍ତି, ଖରାପ ରାସ୍ତାକୁ ଯାଉଛନ୍ତି। ତେଣୁକରି ଯେଉଁମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ରହୁଛନ୍ତି, ୟା ତ ବାହା ହେଇକି ଯେପର୍ଯ୍ୟନ୍ତ ଆପଣ ବାହାଘର ସନ୍ତୁଷ୍ଟ ନାହାନ୍ତି, ଛୁଆ ଜନ୍ମ କରନ୍ତୁ ନାହିଁ। ଆଉ ଯଦି ଛୁଆକୁ ଜନ୍ମ କରୁଛନ୍ତି, ଦୁନିଆକୁ ଆଣୁଛନ୍ତି, ସେ ବାପାଟା ତ ଯାହା କଲା କଲା, ଯେଉଁ ମା ବି ତାକୁ ଜନ୍ମ ଦେଇକି ଏମିତି ଛାଡ଼ିକି ପଳେଇଲା। ଆଜିକା ଡେଟ୍ରେ ବାହା ମାନେ ବାହା ହେଇକି ଆପଣମାନଙ୍କ ଲୋକଙ୍କ ଭଳିଆ ଛୁଆ ପିଲା ଜନ୍ମ ନ କରିବା ହିଁ ବେଟର। ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ପିଲା ଛୁଆ ମିଳୁନାହାନ୍ତି। ଗୋଟେ ଗୋଟେ ଲୋକ ପୁରା ବାହା ହେଇକି ଛୁଆ ପିଲା ହଉନି ବୋଲିକି ତରସି ଯାଉଛନ୍ତି ଛୁଆ ପାଇଁକି। ଆପଣମାନଙ୍କର ଏମିତି ମାଳ ମାଳ ଛୁଆ ଜନ୍ମ କରି ତାଙ୍କୁ ଛାଡ଼ିକି ଏମିତି ପଳଉଛନ୍ତି। ସେ ବିଚାରେ ମୋ କହିବା କଥା, ସେ ଝିଅର କ'ଣ ଭୁଲ? ଆଜି ସେଇଠି ଠିଆ ହେଇକି କାନ୍ଦୁଛି, ଆସିଛି, ସେ ତା ବାପାକୁ ଦୋଷ ଦେବ ନା ତା ମାଆକୁ ଦୋଷ ଦେବ? ଏ ଦୁନିଆକୁ ତାକୁ ଆଣିଛି କିଏ? ଭୁଲ ତାର କ'ଣ? ସିଏ କାହିଁକି ଦଣ୍ଡ ପାଇବ ତା ବାପା ମାଆଙ୍କ ପାଇଁକି? ତେଣୁକରି ବହୁତ କଷ୍ଟ ଲାଗିଲା ଘଟଣା ଟିକେ ଶୁଣିକି। ଆଗ ତା କଥାରେ ମୁଁ ବିଶ୍ୱାସ କରୁନଥିଲି, ସେ ଠିକ୍ କହୁଛି କି ଭୁଲ କହୁଛି। କିନ୍ତୁ ଏଠି ଥାନାକୁ ଆସିଲେ, ସେମାନେ ସବୁ ପତା ଲଗେଇଲେ, ଇନକ୍ୱାରି କଲେ, ନାଇଁ, ସେ ପ୍ରକୃତରେ ଯାହା କହୁଛି ଠିକ୍ କହୁଛି। ସେଥିପାଇଁ ଆମେ ଏଇନା ତାକୁ ଆମ କଷ୍ଟଡିରେ ସେ ରହିଲା, ଆମ ଆଶ୍ରମରେ ରହିଲା। ଯଦି ତା ଘର ଲୋକ ଆସନ୍ତି, ଆମ ସହିତ କଥାବାର୍ତ୍ତା କରନ୍ତି, ଏଇନା ତା ଜୀବନ ପ୍ରତି ବି ମୋତେ ଲାଗୁନି ସେଫ୍ଟି ଅଛି ବୋଲି। ସେ ଯିବ, ପୁଣି ତୁ କାହିଁ ଘରୁ ପଳେଇଲୁ, କାହିଁ ଆମ ବିଷୟରେ ଜଣେଇଲୁ, ଏଇନା ତାକୁ ମାରି ବି ଦେଇପାରନ୍ତି। ଯେହେତୁ ସାବତ ମା ଏତେ ଟର୍ଚର କରୁଛି, ଘରୁ ସେ ବାହାରିକି ଆସିଛି, ସେ ଘରୁ ଗଲେ ସେଫ୍ଲି ରହିବ ବୋଲି କି କ'ଣ ମାନେ ଅଛି? ତେଣୁକରି ସେମାନେ ଏଇଠି ଆସନ୍ତୁ, ଲେଖାପଢ଼ା କରିକି ହେବ ଯଦି ଆମେ ଏ ପିଲାକୁ ପାଖରେ ରଖିବୁ, ପଢ଼େଇବୁ, ଚେଷ୍ଟା କରିବୁ ଗୋଟେ ଭଲ ମଣିଷଟିଏ କରିବା ପାଇଁକି। କି ଆଗକୁ କ'ଣ ହେବ ନ ହେବ ମୁଁ ସିନା ଏବେ କହିଦେଉଛି, ସେଇଟା ଆମେ ବୁଦ୍ଧି ବିଚାରି ଡିସ୍କସନ୍ କରିକି ସମସ୍ତଙ୍କ ସଜେସନ୍ ନେଇକି ଯାହା କରିବା କଥା କରିବୁ। କିନ୍ତୁ ସମସ୍ତେ ଯେହେତୁ ପିଲାଟି ବିଷୟରେ ଜାଣି, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, କାଲିଠୁ ସେ ପିଲା ସକାଳୁ ଆସିଲାଣି, ବର୍ତ୍ତମାନ ସୁଦ୍ଧା ତା ବାପା ଥାନାର ଦ୍ୱାରସ୍ଥ ହେଇନାହାନ୍ତି କି କୌଣସି ରିପୋର୍ଟ ଦେଇନାହାନ୍ତି କି ମୌଖିକ ଭାବେ ମଧ୍ୟ ଜଣେଇନାହାନ୍ତି। ଲିଖିତ ଆକାରରେ ତ ଦୂରର କଥା, ମୌଖିକ ଭାବେ ମଧ୍ୟ ଥାନାରେ ଜଣେଇନାହାନ୍ତି କି ମୋ ଝିଅଟା କୁଆଡ଼େ ପଳେଇଛି କି ଆମେ କାଲିଠୁ ତାକୁ ପାଉନୁ କି ନିଖୋଜ ଅଛି କ'ଣ। ଆମେ ତା ଘର ଲୋକ ତାକୁ ରଖିବାକୁ ହିଁ ଚାହୁଁନାହାନ୍ତି। ଯେଉଁମାନେ ଥାନାରେ ଏପର୍ଯ୍ୟନ୍ତ ସୁଦ୍ଧା ଜଣେଇନାହାନ୍ତି, ଥାନାର ଦ୍ୱାରସ୍ଥ ହେଉନାହାନ୍ତି, ଖୋଜାଖୋଜି କରୁନାହାନ୍ତି, ତ ତେଣୁକରି ଜାଣିପାରୁଥିବେ ପିଲାର ଅବସ୍ଥା କ'ଣ ଥିବ। ତେଣୁକରି କେହି ନ ରଖିଲେ ଆମେ ଅଛୁ, ସେଥିପାଇଁ ଟେନସନ୍ ନେବାର ନାହିଁ କି ବ୍ୟସ୍ତ ହେବାର ନାହିଁ। ଯଦି ଆମକୁ ପରମିସନ୍ ଦିଆଯାଏ ପିଲାକୁ ରଖିବାକୁ, ଆମେମାନେ ରଖିବୁ। ଆମ ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ୍ ଯେଉଁ ଉଫ୍ ଅନାଥ ଆଶ୍ରମ ଆଉ ସେବାଶ୍ରମ ଅଛି, ବହୁତ ପିଲା, ଛୋଟ ପିଲା ବି ସେଇଠି ରହୁଛନ୍ତି, ସେ ସେଇଠି ରହିବ। ତେଣୁକରି ଏଇଟା ଆପଣମାନଙ୍କୁ ଜଷ୍ଟ ଆମେ ଅବଗତ କରିଦେଲୁ। ଝିଅ, କ'ଣ କହୁଛୁ? ହଁ, ଘରେ ରହିବୁ ନା ଏଇଠି ରହିବୁ ଆମ ପାଖରେ? ଆମ ପାଖରେ ରହିବୁ? ପାଠ ପଢ଼େଇଲେ ପଢ଼ିବୁ? ହୁଁ, ମୁଁ ଏଇନା ଯାହା ସବୁ କହିଲି ଠିକ୍ କଥା କହିଲି ନା ଭୁଲ କଥା କହିଲି? ତୁ ମୋତେ ଯାହା ଯାହା କହିଛୁ, ମୁଁ ସେଇଆ ସେଇଆ କହିଲି। ଥାନାରେ ଯାହା ଯାହା କହିଛୁ, ଥାନାରେ ଯାହା ଇନକ୍ୱାରି କଲେ ମୁଁ ସେଇ କଥା କହିଲି ନା ମୁଁ କିଛି ଅଧିକା କି କମ୍ ବେଶୀ କହିଛି କି? ସେଇଆ ଠିକ୍ କଥା ତ ଆଜ୍ଞା। ତେଣୁ ଆଉ ତୁ ବ୍ୟସ୍ତ ହୋନା। ତେଣୁକରି ପିଲାକୁ ଆମେ ଆମ ଦାୟିତ୍ୱରେ ରଖିବୁ। ଆଉ ଧନ୍ୟବାଦ ଚିନ୍ମୟ ଦିଦିଙ୍କୁ, ଧନ୍ୟବାଦ ଆନନ୍ଦ ସାର୍ଙ୍କୁ, ଯେଉଁମାନେ ପରମିସନ୍ ଦେଲେ ବୋଲି ତାଙ୍କ ପାଖରେ ରଖିବା ପାଇଁକି ତାଙ୍କୁ ରଖିପାରିଛୁ। ଆଉ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଚିନ୍ମୟ ଦିଦି ନେଉଛନ୍ତି ଆଉ ନେବେ ବି ଆଗକୁ। ଆଉ ସେଥିପାଇଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କର ଆମର ଏଇଠି ଦୁନିଆ କମ୍ପ୍ଲେନ୍ ମୋତେ ନେଇକି, କାହିଁ ଦିଦି କାଲି ଗଲ।
କେବେ ବି ଭୁଲ କରିବନି। ନିଜେ ଏକା ଏକା କୁଆଡ଼େ ଯିବନି। ରାତିରେ ତ ଏକା କୁଆଡ଼େ ଯିବନି। ଯାହାକୁ ସାଙ୍ଗରେ ନୁହଁ, ମତେ ହଉ କି ଯାହାକୁ ନେଇକି ସାଙ୍ଗରେ ଯିବ।
ଆଉ କିଏ ଅଛି ଯେ ମୋର ସାଙ୍ଗରେ ନେଇକି ଯିବି?
ଯିଏ ବି ହଉ, ସାଙ୍ଗସାଥି ଯିଏ ବି ହଉ, ମାମୁଁ ଅଛନ୍ତି, ନହେଲେ ମାମୁଁଙ୍କୁ ନେଇକି ଯିବ। ଏକା ଜମା ବି ଏ ଭୁଲ କରିବନି। ନା, ଗୋଟେ ଭଲ କାମ କଲ, ମୁଁ ଖୁସି। ହେଲେ ଦୁଃଖ ଏଥିପାଇଁ କି ସେ ସାଙ୍ଗରେ କେହି ନଥିଲେ, ମୁଁ ବି ନଥିଲି। ଭାବିବନି ଯେ ମୁଁ ମ୍ୟାରେଜ ପରେ ବି ତମକୁ ଅନେଇବି, ସେଇଟା ନାହିଁ। ମୋ ଛୁଆମାନେ ଅଛନ୍ତି, ଅନେଇବେ। ବ୍ୟସ୍ତ ହୁଅ ନା। ମୁଁ ଗୋଟେ ମୋ ଇଏରେ ଆଉ ଜଣକୁ ରଖିବି ନିଶ୍ଚିତ। ସେକେଣ୍ଡ ଅନିତା ନିଶ୍ଚୟ ଆସିବ। ମୁଁ ଏକା ନୁହଁ, ଆସିବି, ଦେଇକି ଯିବି। ବ୍ୟସ୍ତ ହୁଅ ନା, ମୁଁ ଏକା ନୁହଁ, ହେଲା।
ତାମାନେ ଦେଇକି ଯିବ ତ? ମତେ ଛାଡ଼ିକି ଯିବାଟା ତମର
ନେଇକି ନେଇକି ଦେଇକି ଯିବି, ଛାଡ଼ିକି ଯିବିନି, ଛାଡ଼ିକି ଯିବିନି। କଥା ଦେଇଛି ମାନେ ରଖିବି ମଲା ପର୍ଯ୍ୟନ୍ତ।
ହେଲା ଆଉ।
ତାପରେ ଦେଖିବା କ'ଣ ହଉଛି।
ହେଲା ଆଉ।
ଚାଲ ଯିବା ଏବେ।
ତୋ ମା ପାଖକୁ ଯାଇଥିଲୁ, ତୋ ନିଜ ମା ପାଖକୁ, ସେ ତୋତେ କ'ଣ ପଚାରୁଥିଲେ?
ହଉ, ରଖ।
ତା ମା ଟୋଟାଲ ତାକୁ କହିଛନ୍ତି, ସେ ଯାହା ସାଙ୍ଗେ ପଳେଇଛନ୍ତି, ମାନେ ତା ମା ତାକୁ ପରିଚୟ ବି ଦଉନାହାନ୍ତି, ମୋ ଛୁଆ କି ମୋ ଝିଅ କି କ'ଣ। ତା ମା ତ କହୁଛନ୍ତି ମାଉସୀ କହିବ। ଏଇନା ତା ମା ଫୋନ୍ କଲା, ତା ମା ଫୋନ୍ କରିକି କହୁଛି କ'ଣ ନା ମୁଁ ତାର ଚିହ୍ନା ପରିଚୟ ବି, ତା ଭଉଣୀର ସାଙ୍ଗ ହେବି, ଏମିତି କହୁଛି। ତା ନିଜ ମା ଫୋନ୍ କରିକି, ମାନେ ମୁଁ ତା ମା ବୋଲି କହିବାକୁ ବି ଘୃଣା କରୁଛି, ଜନ୍ମ ଦେଲା ମା। ଆଉ ସେଇଟା ସାବତ ମାଠୁ ଆଉ କ'ଣ ଏକ୍ସପେକ୍ଟ କରାଯିବ?
ଯୋଉ ଅଲଗା ଭଉଣୀମାନେ ଅଛନ୍ତି, ସେମାନେ ତତେ ପଚାରୁନାହାନ୍ତି?
ପଚାରୁଛନ୍ତି, କିନ୍ତୁ ତା ଶାଶୁ ମନା କରିଦେଲେ କି ତୋ ଭଉଣୀକୁ ଆଣିବୁନି।
ଆଉ ବାବାଙ୍କ ସହିତ କେତେ ଦିନ ହେଲା ଦେଖା ହେଇନି ତୋର? ଆସିଲେ ତୋତେ ପଇସା ପତ୍ର ଦିଅନ୍ତି ଖର୍ଚ୍ଚ କରିବାକୁ? ଡ୍ରେସ୍ ଫ୍ରେସ୍, ଭଲ ମନ୍ଦ, ତେଲ, ସାବୁନ ଫାବୁନ, ଚକୋଲେଟ୍, ବିସ୍କୁଟ କିଛି ଦିଅନ୍ତିନି? ଆଉ କେମିତି ତୁ କ'ଣ କରୁ?
ସବୁ ଜମା ଦରକାର, ଜମା କିଛି ଦିଅନ୍ତିନି।
ଦିଦି ଶୁଣ, ତା ଘରେ ଏତେ କାରନାମା ସବୁ ଜାଣିଲେଣି, ଆହୁରି ବି କହିଲେ କଥା ସରିବନି। ତାକୁ ଝିଅ କରିକି ଆମେ ରଖିବା, କ'ଣ କହୁଛ? ସମସ୍ତେ ମିଶିକି ତାକୁ ବଢ଼େଇବା, ଚଳେଇବା।
କିଛି ଅସୁବିଧା ନାହିଁ।
ଆଉ ତାକୁ ଛାଡ଼ିବାନି।
ମୋ ପାଖରେ ଝିଅ ହେଇକି ରହିବ ସେଇଠି, କିଛି ଅସୁବିଧା ନାହିଁ। ଇଏ ବହୁତ ସେବା ମୋର ଝିଅ ହେଇକି ରହିବ। ଆଉ ବାହାଘର, ପାଠ ପଢ଼ିବା ସବୁ ଦାୟିତ୍ୱ ଆମେ ନେବୁ।
ସବୁ ଆମେ ମିଶିକି କରିବା, ହେଲା?
କିଛି ଅସୁବିଧା ନାହିଁ, ରହିବ ସେମିତି।
ରହିବ ତ ଏଇଠି? ସଇଲା। ଆଉ ତାକୁ କିନ୍ତୁ ଛାଡ଼ିଲେ ବିପଦ ଲାଗୁଛି।
କିଛି ଅସୁବିଧା ନାହିଁ।
ତା ଘରର ଯାହା ଯାହା କାରନାମା ଶୁଣିଲେଣି ତା ମା ବିଷୟରେ, ତା ସାବତ ମାମା, ତା ବାପା, ଏ ଗଲା ମାନେ ମାରି ବି ଦେବେ।
ଯଦି ନିଜ ମା ପାଖରେ ଗୋଟେ ଝିଅ ସୁରକ୍ଷିତ ନୁହଁ, ତାହେଲେ ବିଲକୁଲ ଯିବା ଦରକାର ନାହିଁ, ସେଇଠି ଥାଉ।
ତା ନିଜ ମା ଆଇଲା ପରେ ତା ମା ବା ପରିଚୟ ଦଉନି, ମୁଁ ତ ମା ବୋଲି କହିବୁ କି କହିବୁନୁ କାହାକୁ?
ଠିକ।
ମୁଁ ପଚାରିଲେ ମାଉସୀ କହିବୁ କି ଚିହ୍ନା ପରିଚୟ କହିବୁ, ଯାହା ବି କହିବୁ।
ହଉ, ସେଇଠି ରହିବ ଆମ ପାଖରେ। ଆଉ ରହିବୁ ତ ଆମ ପାଖରେ? ଆମ ଝିଅ
ନା ତୁ ନିଜେ କହ, ତୁ ଘରକୁ ଯିବୁ ନା ଏଇଠି ରହିବୁ?
ମୁଁ ଏଇଠି ରହିବି।
ଘରକୁ ଯିବୁନୁ? ତତେ ଏଠି ଭଲ ଲାଗୁଛି? ହଉ, ତୋର ଯେତେ ଦିନ ମନ ପାଉଛି ରହ। ତୁ ଯୋଉ ଦିନ ଯିବାକୁ ଚାହିଁବୁ, ତୋ ସ୍ୱ ଇଚ୍ଛାରେ କହିବୁ ମୁଁ ଯିବି ବୋଲି, ଆମେ ତତେ ନେଇକି ଛାଡ଼ିଦେବୁ।
ଆମେ ହେଲା।
ହେଲା।